ଯେମିତି ସୃଷ୍ଟି ସେମିତି ଦୃଷ୍ଟି। କାରଣ ଆଜି ସୃଷ୍ଟି ତ ଆମର ଆମେ ହେଇଗଲେ, କିନ୍ତୁ ଆମର ଯେଉଁ ଦୃଷ୍ଟିକୋଣ ରହିଲା, ଯେମିତି ଆମର ଦୃଷ୍ଟିକୋଣ ଭାବନା ରହିବ, ଆମକୁ ଆଜ୍ଞା ଦୁନିଆଟା ସେଇଆ ଦେଖାଯିବ। କାରଣ ଆମର ଦୃଷ୍ଟି ଖରାପ। ମୁଁ ଯଦି ନାଲି ଚଷମା ପିନ୍ଧି ମୋତେ ଦୁନିଆ ନାଲି ଦେଖାଯିବ, ମୁଁ ଯେଉଁ ଲେନ୍ସ ଲଗେଇବି ମୋତେ ସେଇଭଳିଆ ଦେଖାଯିବ। କିନ୍ତୁ ଆଜି ସେଇ କଥାକୁ ପ୍ରମାଣ କରିବାକୁ ଯାଇ ମହାତ୍ମା କ'ଣ କରିଛନ୍ତି ନା, ଜଙ୍ଗଲ ଭିତରେ ଗୋଟେ ସୁରମ୍ୟ ଅତି ସୁନ୍ଦର ପ୍ରାସାଦ ସହିତ ଗୋଟିଏ ବଗିଚା ରଖିଛନ୍ତି। ଯିଏ ଆସିବ ଯେମିତି ମୋହିଯିବ। ଆଉ ସହଦେ ଯେହେତୁ ମହାତ୍ମା ତାଙ୍କର ଲୋଭ ନାହିଁ, ଆସକ୍ତି ନାହିଁ, ବଢ଼ିଆ ପରିପୂର୍ଣ୍ଣ ଭାବରେ କରିଛନ୍ତି। ପ୍ରଥମ ଦିନ ଆଜ୍ଞା ଚୋର ଦଳେ ଆସିଲେ। କେଉଁଠିକି ଗୋଟା ଯାଇଥିଲେ ଚୋରି କରିବା ପାଇଁ, ଆଉ ବହୁତ ଜିନିଷ ଆଣିକି ଆସିଛନ୍ତି। ଆସିକି ଦେଖିଲେ, ଆରେ ହଠାତ୍ ଜଙ୍ଗଲ ଭିତରେ ଏତେ ସୁନ୍ଦର ଘର, ଆରେ ବାବା। ଇଏ ଯିଏ ଥିଲା, ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା ଆସନ୍ତୁ, ଦ୍ୱାରପାଳ ଯିଏ, ଆଜ୍ଞା ଆପଣମାନଙ୍କୁ ସ୍ୱାଗତ, ଆସନ୍ତୁ ଆସନ୍ତୁ ରୁହନ୍ତୁ।
ଚୋରମାନଙ୍କୁ ପୁଣି ସ୍ୱାଗତ କରାଯାଉଛି।
ଆରେ ସିଏ ଦ୍ୱାରପାଳ ଜାଣିବେ କେମିତି ଇଏ ଚୋର ବୋଲି? ଯେତେବେଳେ କାଲି କହିଦେଇ ଯାଇଛନ୍ତି ମହାତ୍ମା, ଯିଏ ଆସିବ ଡାକିବୁ ବସେଇବୁ, ତ ସିଏ କହିଲେ ଆଜ୍ଞା ଆସନ୍ତୁ ଆଗନ୍ତୁକ, ଆଜ୍ଞା ଆସନ୍ତୁ। ଡାକିଦେଲେ, ଡାକିକିରି ଭିତରେ ନେଇକିରି ବସେଇଦେଲେ। କହିଲେ ଆଚ୍ଛା କହିଲ, ସିଏ ପଚାରିନାହାନ୍ତି ତୁମେ କିଏ। କହିଲେ ଆଚ୍ଛା କହିଲ, ଏ ଘରଟା ତୁମକୁ କେମିତି ଲାଗୁଛି? ନା ବଢ଼ିଆ ଲାଗୁଛି। ନା ଆଚ୍ଛା, ଯିଏ ଏ ଘର ବନେଇଛନ୍ତି, ଯେଉଁ ମାଲିକ, ସେ କେଉଁ ଭାବନା ନେଇ ଏ ଘର ବନେଇଛନ୍ତି? ଚୋରମାନେ କ'ଣ କହିଲେ? କହିଦେଲେ ସିଏ, ଇଏ ତ ଜାଣିନାହାନ୍ତି ସିଏ ଚୋର ବୋଲି। ତ ଡାକିଦେଲେ, ପ୍ରଥମେ କହିଲେ କୁହ ତ ଏ ଘରଟା କ'ଣ ପାଇଁ ରହିଛି? ଚୋରମାନେ କହିଲେ ଆରେ ଏଇଠି କାହିଁକି କରିଛନ୍ତି? ଏଇଠି ସବୁ ହାତ ହତିଆର ଲୁଚେଇକିରି ରଖିବେ, ଆଉ ଚୋରି କରିକି ଆଣିଲେ ଭାଗବାଣ୍ଟ କରିବା ପାଇଁ ଏଇଠି ଲୋକ ନାହାନ୍ତି ଦେଖିବା ପାଇଁ, ଭାରି ଚୁପଚାପ ବସି କିଏ କେତେ ନେବ ବଢ଼ିଆ ଭାବରେ ଏଇଠି ଭାଗବାଣ୍ଟ ହେଇପାରିବ। ଆ ଭଳିଆ ନିର୍ଜନ ସ୍ଥାନ କ'ଣ ଆଉ କେଉଁଠି ପାଇବ? ବାହାରେ ଭାଗବାଣ୍ଟ କରୁ କରୁ କିଏ ଦେଖିଦେବ, କେତେବେଳେ ହାତୀ ବାଘ ପଳେଇ ଆସିବେ, କେତେବେଳେ ଉପରେ ଆଉ କିଏ କେଉଁଠି ଦେଖି ଦାଖିଦେବ, ସେଥିପାଇଁ ଇଏ ଘରଟି ବଢ଼ିଆ ହେଇଛି ନା। ଆଉ ହେଲେ ଆଚ୍ଛା ଆପଣମାନେ ତାହେଲେ କୁଆଡ଼େ ଯାଇଥିଲେ? ନା ଆମେ ଚୋରି କରିବାକୁ ଯାଇଥିଲୁ। ଓହୋ, ଏମାନେ ତାହେଲେ ଚୋର, ଆଙ୍କୁ ଦେଖାଗଲା ଇଏ ଘର ଚୋରି କରିବା ପାଇଁ କରାହେଇଛି।
କଥାରେ ନାଇଁ, ଚୋର ମନ ଚୋର ଗଣ୍ଠିରେ।
ସେଇଆ। ଆଉ କହିଲେ ଆଜ୍ଞା ଆପଣମାନେ ଏବେ ଆସିପାରନ୍ତି। ଏମାନେ ତାଙ୍କର ଭାଗବାଣ୍ଟ କରିଦେଲେ, ଯେଝା ଯେଝାରେ ନେଲେ ଏବଂ ଚାଲିଗଲେ। କହିଲେ ଆଚ୍ଛା, ମନେ ମନେ ଭାବିଲେ ଠିକ୍ ଠିକ୍ ଠିକ୍। କିଛି ଦିନ ଆଜ୍ଞା ଆଉ କିଛି ଦିନ ଚାଲିଯାଇଛି। ଯେମିତି ସେଦିନ ଯିଏ ବଳାତ୍କାରର ଶିକାର ହେଇଥିଲେ, ସେମିତିଆ ବ୍ୟଭିଚାରୀ ଗଣ କିଛି ଆସିଲେ। ସେମାନେ କ'ଣ କଲେ, ସେଇ ରାସ୍ତା ଦେଇ ଯାଉଛନ୍ତି, ଡାକିଲେ ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା, ଆମର ଗୋଟେ ବଢ଼ିଆ ମହଲ ଟିକେ ତିଆରି ହେଇଛି, ଆଜ୍ଞା ଟିକେ ଏଇଠି ଆପଣ ବିଶ୍ରାମ କରନ୍ତୁ, ଟିକେ ବସନ୍ତୁ ଆଜ୍ଞା, କିଛି ନାହିଁ, ଟିକେ ପାଣି ପିଇବେ ଯିବେ। ବସିଗଲେ ଆସି କହିଲେ ଆଚ୍ଛା କ'ଣ କହୁଛ? କହିଲେ ଆଚ୍ଛା ଜଙ୍ଗଲ ଭିତରେ ଏ ଘର କାହିଁକି? କହିଲେ ମୁଁ ବି ତ ଆଜ୍ଞା ସେଇ କଥା କହୁଛି। ନା ତୁମେ କିଏ? ନା ମୁଁ ଜାଣିନି, ଏ ଘର ହେଲା ଦିନରେ ଘରେ କେହି ନାହାନ୍ତି ତ ସେଇଥିପାଇଁ ମୁଁ ଏଇ ଘର ଟିକେ ଜଗି ବସିଛି। ଆଉ ଆଚ୍ଛା କହିଲ ଦେଖି, ଏଇ ଘରଟା ଯିଏ ତିଆରି କରିଛି ମାଲିକ କ'ଣ ଭାବନା ରଖି ତିଆରି କରିଛି? ସେମାନେ ମନେ ମନେ ଭାବିଲେ ଓହୋ, ଯିଏ ଘର କରିଛି, ଆରେ ନିଚ୍ଛନ୍ଦରେ ନିର୍ଦ୍ୱନ୍ଦ୍ୱରେ ଆକୁ କେହି ଦେଖିପାରିବେ ନାହିଁ, କାହାକୁ ଉଠେଇକି ଧରି ପଳେଇ ଆଇଲେ କେହି କିଛି କହିବାର ନାହିଁ, ଇଏ ବ୍ୟଭିଚାର ପାଇଁ ଏ ରାସ୍ତାଟା, ଇଏ ଘରଟା ପୁରା ଜମାଣିଆ ହେଇଛି। ଆଉ ଏଇଥିପାଇଁ ବୋଧେ ଇଏ ଘର ମାଲିକ ଭାବି ଚିନ୍ତିକି ତିଆରି କରିଛି, ଗଲା କୁଆଡ଼େ କରିଦେଇକି ଘର। ଠିକ୍ ଠିକ୍, ଆପଣ ଯାହା କହିଲେ ମୁଁ ମାନିନେଲି, ଏବେ ଆପଣମାନେ ଆସିପାରନ୍ତି। ବ୍ୟଭିଚାରୀମାନେ ଚାଲିଗଲେ। ଯେତେବେଳେ ପଳେଇ ଗଲେ ତାର କିଛି ଦିନ ଗତ ହେଇଯାଇଛି। କିଛି ଦିନ ପରେ ଦଳେ ଜୁଆ ଖେଳାଳି ଜୁଆ ଖେଳୁଥିଲେ।
ଆଜ୍ଞା।
ଜୁଆ ଖେଳି ସାରିକିରି ଫେରିଲା ବେଳକୁ ସେଇ ରାସ୍ତାରେ ଫେରିଲେ। କହିଲେ ଆରେ ହେ, ଏପଟେ ଯେତେବେଳେ ଆମେ ଯାଇଥିଲେ କାହିଁ ତ କେଉଁଠି ଘର ଫର ନଥିଲା, ଆଉ ଗୋଟେ ବଢ଼ିଆ ଘର ହେଇଗଲା। ଆଉ ଏଇ ଘର ଭିତରେ ନିହାତି କିଛି କାରସାଦି ଅଛି, ଚାଲୁନା ଟିକେ ଦେଖିବା। ଏମାନେ ଯେତେବେଳେ ଯାଇକି ପହଞ୍ଚିଲେ, ସେ ଦ୍ୱାରପାଳ ଯିଏ କହିଲେ ଆଜ୍ଞା ଆସନ୍ତୁ ଆଗନ୍ତୁକ, ଆସନ୍ତୁ ଆଜ୍ଞା। ଆଗନ୍ତୁକ ଗଲେ, କହିଲେ କ'ଣ ହେଲା? ନା ପାଣି ଗ୍ଲାସ ଲେଖା ପିଅନ୍ତୁ। ନା ତୁମେ କିଏ? ନା ମୁଁ ଜାଣିନି। ମୁଁ କିଏ ମୁଁ ଜାଣିନି। ନା ଏ ଘର କାହାର ତା ବି ଜାଣିନି, କିନ୍ତୁ ଏ ଘରଟି ଦେଖିବି ଭାରି ବଢ଼ିଆ ସୁନ୍ଦର ଭାବରେ ଇଏ ଘର ତିଆରି ହେଇଛି ତ ମୁଁ ଦେଖିଲା ପରେ ଟିକେ ଲୋଭ ହେଲା, ରହିଯାଇଛି। ଆଉ ଯିଏ ଆସନ୍ତି ଆଜ୍ଞା ପାଣି ଗ୍ଲାସ ଦିଏ, ମୁଁ ରହିଛି ଏଇଠି। ଆଉ ସେମାନେ ବି ବସିଲେ, ପରସ୍ପର କଥାବାର୍ତ୍ତା ହେଲେ। ସେ ଦ୍ୱାରପାଳ ପଚାରିଲେ, ଆଚ୍ଛା ଭାଇମାନେ ଟିକେ କହିଲ, ଇଏ ଘର ଯିଏ ବନେଇଛନ୍ତି ମାଲିକ, ସିଏ ଏଇଠି ରହୁନାହାନ୍ତି, ସେ କ'ଣ ଭାବିକିରି ଏଇ ଘରଟା ବନେଇଥିବେ? ନା ପୁରା କେହି ଦେଖିପାରିବେନି, ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ଜୁଆ ଖେଳିବା ପାଇଁ।
ଖେଳିବା ପାଇଁ ଭଲ ଜାଗାଟା।
ଆଉ
ପୁରା ଜମାଣିଆ କିରି ଗୋଟେ ହେଇଛି, ଆଉ ଏଠି ଜୁଆ ଖେଳିବା ପାଇଁ ବନା ହେଇଛି। ସେମାନେ କହିଲେ, ଯେତେବେଳ ପର୍ଯ୍ୟନ୍ତ ଖେଳ, କେହି ଭାଇ ତମକୁ ଦେଖିପାରିବେ ନାହିଁ, ଇଏ ବଢ଼ିଆ ହେଇଛି ଏ ଜାଗାଟା ଖେଳିବା ପାଇଁ। ଆଉ ଦି ବାଜି ପକେଇବା ଏଇଠି, ଆଇଛେ ପୁଣି ପଳେଇବା କାଇଁ, ଚାଲ ଆଜି ଟିକେ। ସେମାନେ ସେଦିନ ସାରା ସେଇଠି ଜୁଆ ଖେଳିଲେ, ଆସିଲେ। ଏ ଦ୍ୱାରପାଳ ଗୋଟି ଗୋଟି କଥା ଲେଖୁଥାନ୍ତି। ପ୍ରଥମ ଦିନ ଯିଏ ଆଇଥିଲେ, ଚୋରମାନେ ଆସି କହିଲେ, ଚୋରି କରିବା ପାଇଁ ଏ ଜାଗାଟା ବଢ଼ିଆ ହେଇଛି, ହାତ ହତିଆର ରଖିବା ପାଇଁ ବଢ଼ିଆ ହେଇଛି, ଭାଗବାଣ୍ଟ କରିକି ନେବା ପାଇଁ ଏ ଜାଗା ବଢ଼ିଆ ହେଇଛି। ଦ୍ୱିତୀୟରେ ଯିଏ ଆସିଲେ ବ୍ୟଭିଚାରୀ, କହିଲେ କେହି ଦେଖିପାରିବେନି, ଏଇଠି ଯେତେ ପ୍ରକାର ବ୍ୟଭିଚାର କଲେ କେହି ଅଟକେଇ ପାରିବେନି। ତୃତୀୟରେ ଯିଏ ଆସିଲେ, ଏମାନେ କହିଲେ, ଆଜ୍ଞା ଏଠି ଜୁଆ ଖେଳିବା ପାଇଁ ବଢ଼ିଆ ହେଇଛି, ଏଟା ଜୁଆ ଆଡ୍ଡା ହେଇଛି, ସେମାନେ ବି ଖେଳିଲେ। ଚତୁର୍ଥରେ ଆଜ୍ଞା ଆସିଗଲେ କିଛି କଳାକାର, ଗୀତ ଗାଇ ଗାଇକି ଯାଉଥିଲେ। ସେ ସମୟରେ ତାଙ୍କୁ ଦ୍ୱାରପାଳ ଅଟକେଇ ଦେଲେ।